ଆଲୋଚନା ହେଲା ସାର କଥା ଆଲୋଚନା ହେଲା ନାହିଁ ବୋଲି ଆମେ ଯାଇକି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇକି ଆସିଲୁ। ଦେଖନ୍ତୁ, ଆପଣଙ୍କର ଶାସନାଧୀନ ଯେଉଁ ବିଧାନସଭା, ସେଠି ସୁଯୋଗ ନାହିଁ ଆଲୋଚନା କରିବାକୁ, ତେଣୁ ଆମେ ରାଜ୍ୟପାଳଙ୍କୁ ଜଣେଇଲୁ। ଆଉ ପଞ୍ଚାୟତରାଜ ଇସ୍ୟୁ ଉପରେ ଆମେ ବିଧାନସଭା ଘେରାଉ କଲୁ, ଜନସାଧାରଣ ପାଖକୁ ବାର୍ତ୍ତା ଗଲା ଏବଂ ବହୁ ସଂଖ୍ୟାରେ ଲୋକ ଆସିଲେ। ସାର ପାଇଁ ଆମେ ତ ଅଲରେଡ଼ି ଆନ୍ଦୋଳନକୁ ଓହ୍ଲେଇ ଯାଇଥିଲୁ ନା, ସାର ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇ ଯାଇଥିଲୁ। ମୁଁ ମୋର ଆପଣଙ୍କୁ ପ୍ରେସ୍ ଆଡ୍ରେସରେ କହିଦେଇଛି ଯେ ମୁଁ ସବୁବେଳେ ଆଲୋଚନା ସପକ୍ଷରେ, କିନ୍ତୁ ଅନେକ ସମୟରେ ସରକାରୀ ଦଳର ଯେହେତୁ ତାଙ୍କର ନମନୀୟତା ରହୁନାହିଁ, ସେ ସମୟରେ ଦଳ ନିଶ୍ଚିତ ଭାବରେ ବିଦ୍ରୋହ କରିବ, ପାଟି କରିବ। ତେଣୁ ସେତେବେଳେ ଦଳୀୟ ଶୃଙ୍ଖଳା ଭିତରେ ଆମେ ଦଳର କଥାକୁ ନେଇକି ଚାଲିବୁ। କେଉଁ କଥା ମାନୁଛନ୍ତି, କେଉଁ କଥାଟା ମାନୁଛନ୍ତି କହୁନ? ଆମେ କହିଲୁ ୟୁନିଭର୍ସିଟି ବିଲ୍ଟା ଭୁଲ, ରାତି ଅନିଦ୍ରା ହେଇକି ଆଲୋଚନା କଲୁ, ଜବରଦସ୍ତିଆ କରିକି ପାସ୍ କରେଇଲେ, 40 ଦିନ ପରେ ଅର୍ଡ଼ିନାନ୍ସ ଆଣିଲେ। ଯେଉଁ ବିଲ୍ଟାକୁ ଠିକ୍ କହିଥିଲେ ସେଇ ବିଲ୍ଟା ଭୁଲ ବୋଲିକି ଅର୍ଡ଼ିନାନ୍ସ ଆଣିଲେ, ପୁଣି ତାକୁ ବିଲ୍ କରି ପାସ୍ କଲେ, ହାଇକୋର୍ଟ ଆଗରେ ଅପଦସ୍ଥ ହେଲେ। ତେଣୁ ସେମାନେ ନିଷ୍ପତ୍ତି କେଉଁଠି ନେଉଛନ୍ତି? ସିଏ ଯେଉଁଟା ଚାହୁଁଛନ୍ତି ନିଷ୍ପତ୍ତି ନେଉଛନ୍ତି, ଆଉ ଯେଉଁଟା ଚାହୁଁନାହାନ୍ତି ନିଷ୍ପତ୍ତି ନ ନେବାକୁ, ତେଣୁ ଆଳ ଦେଖିବାକୁ ବାଧ୍ୟ ହେଉଛନ୍ତି। ଜନସାଧାରଣ ଯେତେବେଳେ ସରକାରଙ୍କ ଉପରେ ଅତିଷ୍ଠ ହେବେ, ସେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ତେଣୁ ବର୍ତ୍ତମାନର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ମୁଁ ସତର୍କ କରାଇ ଦେଉଛି, ଭାରତବର୍ଷରେ ସେ ଅବସ୍ଥା ବା ଓଡ଼ିଶାରେ ସେ ଅବସ୍ଥା ନ ହେବ କିଏ କହିପାରିବ?